କେବେ ଖୋଲିବ ମଣ୍ଡି? କେବେ ଧାନ କିଣିବେ ସରକାର? ଧାନ ଅମଳ କରି ବିଲରେ ଚାତକ ପରି ଜଗିଛି ଚାଷୀ। ନା ଖୋଲୁଛି ମଣ୍ଡି, ନା ବିକ୍ରି ହେଉଛି ଧାନ। କରଜ କରି ଚାଷ କରିଥିବା ଚଷା ପୁଅ କିଭଳି ଋଣ ଶୁଝିବ ଓ କିଭଳି ପରିବାର ଚଳାଇବ, ସେ ନେଇ ରହିଛି ଚିନ୍ତାରେ। ଚଳିତ ବର୍ଷ ଟିଟଲାଗଡ଼ ଅଞ୍ଚଳରେ ଭଲ ବର୍ଷା ହୋଇଥିବାରୁ ଭଲ ଚାଷ ହୋଇଛି। ବର୍ତ୍ତମାନ ଅଧାରୁ ଅଧିକ ଜମିରୁ ଅମଳ ସରିବାରେ ଲାଗିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଆରମ୍ଭ ହୋଇପାରିନାହିଁ। ଅମଳ ଧାନ ଖଳାରେ ପଡ଼ିଥିବା ବେଳେ କିଛି ଧାନ ଜମିରେ ପଡ଼ି ରହିଛି। ଧାନ ନଷ୍ଟ ଆଶଙ୍କାରେ କମ୍ ଦାମରେ ଦଲାଲ ହାତରେ ଟେକିଦେଇ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। 900ରୁ 1000 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଧାନ କିଣି ଦଲାଲ ମାଲେମାଲ।
ଚାଷ ଅମଳ କରି କରି ହେଦେ ଘରେ ଆଣିକରି ବସ୍ତାନେ ଭରି ଭୁରା କରି ବି ଆମେ ରେଡ଼ି କରି ସାରିଲୁନେ। ଦିନେ 10 ହେଇଗଲାନେ, 10 ଦିନଟା ହେଇଗଲାନେ। ତ ଏଛେନ୍ ମଣ୍ଡିର ସୋସାଇଟିକେ ଯାଇକରି ପଚରାଉଛୁଁ ଯେତେବେଳେ ଗଲା ବେଲକେ ସେକ୍ରେଟାରୀ ବୋଲୁଛେ, ସାର୍ ଯେ ନାଇଁ କିଛି ଟାର୍ଗେଟ୍ ନାଇଁ ଆସବାର୍, ଆମେ କାଣା କର୍ମୁ? ତ ଆମେ ହତାଶ କରି ଆଜ୍ଞା ଚାଷୀ ଆମେ ତାମାନେ ହତାଶ କରି ରହୁଛୁ।
ଏଇଟା ତ ହେଇଗଲା ଆଜ୍ଞା ଚାଷୀ ଲାଗି ବଡ଼ ସମସ୍ୟା। ହଁ, ତ ଚାଷୀ ଧାନ ଅମଳ କରିକିରି 15-20 ଦିନ ହେଇଗଲା, ମଣ୍ଡିବାଲା କେବେ ନେବା, କାଣା ହେବା, ତାର କିଛି ଭଲ ମନ୍ଦ ଠିକଣା ନାହିଁ। ତ ଯଦି ମଣ୍ଡିବାଲା ଜଲ୍ଦି ନାଇଁ ନିଏ, ଚାଷୀ ହଇରାଣ ହେଇଯାଉଛି।
ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିନଥିବାରୁ ଶୋଷଣର ଶିକାର ହେଉଛନ୍ତି ଚାଷୀ। ମଣ୍ଡି ସମସ୍ୟା ଓ ଅନ୍ୟପଟେ ବର୍ଷା ଭୟରେ କଷ୍ଟ ଉପାର୍ଜିତ ଧାନକୁ କମ୍ ଦରରେ ବିକ୍ରି କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପଯୁକ୍ତ ବ୍ୟବସ୍ଥା କରିବାକୁ କୃଷକ ସଂଗଠନ ଦାବି କରିବା ସହ ଦାବି ପୂରଣ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛି। ଅନ୍ୟପଟେ ଟାର୍ଗେଟ ଆସିନଥିବାରୁ ମଣ୍ଡି ଆରମ୍ଭ ହୋଇପାରି ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଚାଷୀମାନେ 80 ଭାଗ ଧାନ ଅମଳ କରିକିରି ଖଳାରେ ରଖିଛନ୍। ଏବେ ମୁଣ୍ଡରେ ଚିନ୍ତା ଘାରିଛେ ଯେ କେବକେ ମଣ୍ଡି ଆରମ୍ଭ ହେବା, ଆଉ ଚାଷୀମାନେ ଯେନ୍ ଋଣ ମାଡ଼ି ହେଇଛନ୍ ତାକେ କେନ୍ତା କରି ସେ ଲୋକ ସୁଝବେ? ତ ଚାଷୀ ଯେନ୍ ଚିନ୍ତା କରୁଛେ, ସରକାର କାଣା କରୁଛନ୍, କେବକେ ମଣ୍ଡି ଖୋଲବେ? ଇ ଜବାବ ଆମେ ମାଗୁଛୁ ସରକାରନୁ।
ନାଇଁ, ମଣ୍ଡି ଅଫିସିଆଲି ଆମେ ଅଲରେଡ଼ି ଷ୍ଟାର୍ଟ କଲୁଣି। ଆଉ ଟାର୍ଗେଟ୍ ଆସିନଥିଲା, ତ ଟାର୍ଗେଟ୍ ଏବେ ଆସିଯିବ। ଆସିଗଲେ ଅଫିସିଆଲି ଧାନ କିଣା ଆରମ୍ଭ ହେବ। ପ୍ରାକ୍ଟିକାଲି ଯେଉଁଟା ଆପଣ କହୁଛନ୍ତି, କିଣା ଆରମ୍ଭ ହେବ। ଆମର ଟିଟଲାଗଡ଼ ସବ୍ ଡିଭିଜନ କଥା ଯଦି ଆପଣ କହିବେ, ଆମର 55ଟା ପ୍ୟାକ୍ସ ଆଣ୍ଡ ତିନିଟା SHG କି ଟ୍ୟାଗ୍ କରାହେଇଛି ଧାନ କିଣା ପାଇଁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ।
କେତେବେଳେ ସାର ଅଭାବ ତ କେତେବେଳେ ମଣ୍ଡି ସମସ୍ୟା। ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।